ତେବେ ଶାରଦୀୟ ଦୁର୍ଗାପୂଜାରେ ଅନେକ ପେଣ୍ଡାଲକୁ ନେଇ ଚର୍ଚ୍ଚା ହୋଇଥାଏ। ଯଦିଓ ଏଥର ପେଣ୍ଡାଲ ଭିତରେ ଆଉ ପ୍ରତିଯୋଗିତା ନାହିଁ, ଏଥର ତୋରଣକୁ ନେଇ ଆଉ ପ୍ରତିଯୋଗିତା ନାହିଁ, ତଥାପି କିଛି ପେଣ୍ଡାଲ ଯାହାକୁ ନେଇ ଏବେ ମଧ୍ୟ ଚର୍ଚ୍ଚା ରହିଛି। ପ୍ରତିବର୍ଷ ଦଶହରା ଆସିଲେ ଅନେକ ପେଣ୍ଡାଲକୁ ନେଇ ଚର୍ଚ୍ଚା ଚାଲେ ଏବଂ ଯେକୌଣସି କାରିଗରୀର ପୁରା ନିଖୁଣ କଳାକୃତି ଦେଖିବାକୁ ମିଳେ ଅନେକ ପେଣ୍ଡାଲରେ। କିନ୍ତୁ ଏଥର କରୋନା କଟକଣା ରହିଛି ସାରା ଦେଶରେ। କୋଭିଡ ନିୟମାବଳୀ ଭିତରେ ଯଦିଓ ଏଥର ଶାରଦୀୟ ଦୁର୍ଗାପୂଜା ହେଉଛି, କିନ୍ତୁ କିଛି ପେଣ୍ଡାଲ ରହିଛି ଯାହାକୁ ନେଇ ଏବେ ମଧ୍ୟ ଚର୍ଚ୍ଚା ହେଉଛି। ପ୍ରତିବର୍ଷ ଭଳି ମଧ୍ୟ ନୂଆ ନୂଆ କାରିଗରୀ ଦେଖିବାକୁ ମିଳୁଛି। ବିଶେଷ କରି ଯଦି କୋଲକାତା ଦୁର୍ଗାପୂଜା କଥା କହିବା, କୋଲକାତା ଦଶହରା କଥା କହିବା, ତାହେଲେ ନିଶ୍ଚିତ ରୂପେ ସ୍ୱତନ୍ତ୍ର ସ୍ଥାନ ରହିଛି। ଆମ ରାଜ୍ୟରେ ମଧ୍ୟ ବିଭିନ୍ନ ସ୍ଥାନରେ ଦଶହରା ବେଶ ଧୁମଧାମରେ ପାଳନ କରାଯାଉଛି। ଯଦିଓ ଶୌଚ ତୋରଣ ନାହିଁ, ବଡ଼ ବଡ଼ ମେଢ଼ ନାହିଁ, ତଥାପି ମାଙ୍କର ପୂଜା ଚାଲିଛି। କିନ୍ତୁ କୋଲକାତା ଦଶହରାର ଏଥିପାଇଁ ସ୍ୱତନ୍ତ୍ର ସ୍ଥାନ ରହିଛି, ପ୍ରତ୍ୟେକ ବର୍ଷ ପରି ଏଥର ମଧ୍ୟ କିଛି ଚର୍ଚ୍ଚିତ ମେଢ଼, କିଛି ଚର୍ଚ୍ଚିତ ତୋରଣ ମଧ୍ୟ ହେଇଛି। ସବୁଠାରୁ ବଡ଼ କଥା ହେଉଛି 25 କେଜିର ଡାର୍କ ଚକୋଲେଟ୍ରେ ତିଆରି ହୋଇଛି ମାଙ୍କର ମୂର୍ତ୍ତି। ଏବଂ ଇଏ ଯେଉଁ 25 କେଜିର ଡାର୍କ ଚକୋଲେଟ୍ କଥା ଆମେ କହୁଛେ, 4 ଫୁଟ ଉଚ୍ଚର ମୂର୍ତ୍ତି ତିଆରି ହୋଇଛି। ଏବଂ ମାଙ୍କର ଏ ଯେଉଁ ଚକୋଲେଟ୍ ମୂର୍ତ୍ତିକୁ ତିଆରି କରିବା ପାଇଁ 15 ଦିନ ସମୟ ଲାଗିଛି। 15 ଦିନ ସମୟ ଭିତରେ ଏମାନେ ଚକୋଲେଟ୍ର ମୂର୍ତ୍ତିକୁ ତିଆରି କରିଛନ୍ତି। ବିଶେଷ କରି 10 ଜଣ କାରିଗର ଲାଗିଛନ୍ତି ମାଙ୍କର ସେ ମୂର୍ତ୍ତି ତିଆରି କରିବା ପାଇଁ। କିନ୍ତୁ କୋଲକାତାର ଆଉ କିଛି ସ୍ଥାନରେ ମଧ୍ୟ ନିଆରା ଦଶହରା ଦେଖିବାକୁ ମିଳିଛି। କେଉଁଠି ବୁର୍ଜ ଖଲିଫା ରହିଛି ତ ଆଉ କେଉଁଠି ମହାମାରୀର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। କାହିଁକିନା ଏଥର ଯେହେତୁ ମହାମାରୀର ସମୟ ରହିଛି, ତେଣୁକରି ଏଥର ପୂଜା ମଣ୍ଡପରେ ମଧ୍ୟ ସେ ମହାମାରୀର ଝଲକ ଦେଖିବାକୁ ମିଳୁଛି ଏବଂ ସୁନ୍ଦର ଭାବେ ସେମାନେ ଖୁବ୍ ନିଖୁଣ କାରିଗରୀ ସହିତ ଏ ମହାମାରୀକୁ ପ୍ରେଜେଣ୍ଟ କରିଛନ୍ତି। ଆଉ ଗୋଟେ କଥା ରହିଛି କି ସେଲିବ୍ରିଟି ମାନେ ମଧ୍ୟ ଏଥର ଦୁର୍ଗା ପୂଜାକୁ ବେଶ ଧୁମଧାମରେ ପାଳନ କରାଯାଏ। କିନ୍ତୁ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ନିଶ୍ଚିତ ରୂପେ ଦୁଃଖ ଲାଗିଲାର ଚିତ୍ର ଏବଂ ଖୁବ୍ ସମ୍ବେଦନଶୀଳ। ଇଏ ହେଉଛି ବାଂଲାଦେଶର ଚିତ୍ର। କୌଣସି ଗୋଟିଏ କାରଣକୁ ନେଇ, କୌଣସି ଏକ ଗୁଜବକୁ ନେଇ ବାଂଲାଦେଶରେ ହୋଇଥିବା ବିଭିନ୍ନ ପୂଜା ପେଣ୍ଡାଲ ଉପରେ କଟ୍ଟରପନ୍ଥୀମାନେ ଆକ୍ରମଣ କରିଥିଲେ। ସେଥିରେ ମାଙ୍କର ମୂର୍ତ୍ତି ଭାଙ୍ଗିବା ସହିତ 3 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ବାଂଲାଦେଶରେ ଏମିତି ଗୋଟେ ଖବର ଆସିଛି, କଟ୍ଟରପନ୍ଥୀଙ୍କ ଆକ୍ରମଣରେ ମାଙ୍କ ମୂର୍ତ୍ତି ଭାଙ୍ଗିବା ସହିତ ପୂଜା ପେଣ୍ଡାଲରେ ହୋଇଥିବା ଆକ୍ରମଣ ଯୋଗୁଁ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 22 ଜିଲ୍ଲାରେ ବର୍ତ୍ତମାନ ପାରାମିଲିଟାରୀ ଫୋର୍ସ ମୁତୟନ କରାଯାଇଛି। କୌଣସି ଏକ ଗୁଜବକୁ ନେଇ ଏ ଗଣ୍ଡଗୋଳ ଘଟିଥିବା ସୂଚନା ମିଳିଛି।